ଓବିସି ସଂଘର କଳାହାଣ୍ଡି ଜିଲ୍ଲା ସମ୍ପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପରିଷଦ ବ୍ଲକ ଚେୟାରମେନ ଓ ପଞ୍ଚାୟତ ସ୍ତରୀୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ତାଲିକା ଚିଠା ପ୍ରକାଶ ପାଇଥିଲା। ବହୁତ ଦୁଃଖ ଓ ପରିତାପର ବିଷୟ ଏହି କି ଯେ ଏହି ଚିଠା ତାଲିକାରେ ପଛୁଆ ବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରିଛନ୍ତି। ଏଥିରୁ ଅନୁମାନ କରାଯାଉ କି ଓଡିଶା ସରକାର କିମ୍ବା ଜିଲ୍ଲା ପ୍ରଶାସନ ପଛୁଆ ବର୍ଗ ଲୋକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରି ମନମୁଖୀ ଶାସନ କରୁଛନ୍ତି। ଏହି ପରିପ୍ରେକ୍ଷିରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଜାତୀୟ ରାଜପଥ ବନ୍ଦ ହେଉଥିବା ବେଳେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ 27% ଗଲା କୁଆଡେ ବୋଲି ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଓବିସି କହି କୌଣସି ସୁବିଧା ଦେଉନଥିବା ସରକାରଙ୍କ ବିରୁଦ୍ଧରେ ତୀବ୍ର ଜନ ଆନ୍ଦୋଳନ ସହ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକରେ ସମ୍ପୂର୍ଣ୍ଣ ରୂପେ ଅଖ ଚକ ବନ୍ଦ କରିବା ସହ ସମସ୍ତ ଦୋକାନ ବଜାର, ଶିକ୍ଷା ଅନୁଷ୍ଠାନ ମଧ୍ୟ ପ୍ରଭାବିତ
ଓବିସିକୁ 27% ରିଜର୍ଭେସନ ଆମର ଦାବି, ଆମର ଦାବି, ଆମର ଦାବି। ଓବିସି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓବିସି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓବିସିକୁ 27% ସଂରକ୍ଷଣ ଆମର ଦାବି, ଆମର ଦାବି, ଆମର ଦାବି। ଓବିସିକୁ 27% ରିଜର୍ଭେସନ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ମୋର ପରିଚୟ ଗୋଲାମୁଣ୍ଡା ଆମ ଯାଦବ ସମାଜର ଗୋଟେ ବି ପ୍ରବକ୍ତା ଅଛି ଆଉ ଓବିସି ମଞ୍ଚର ଗୋଟେ ମେମ୍ବର ଅଛି।
ଆଜି ଯେଉଁ ରାଜରାସ୍ତାରେ ଗଣଧାରଣା ଦେଇଛନ୍, ମୁଖ୍ୟ ରାସ୍ତାକୁ ଯେଉଁ ବନ୍ଦ କରାହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମେ ଆଜି ରାଜରାସ୍ତାରେ ଓହ୍ଲାଇବାଟା ଆଉ ମୁଖ୍ୟ ରାସ୍ତାକୁ ବନ୍ଦ କରିବାର କାରଣ ହେଉଛି, ଆମେ ଓବିସି ସଂଖ୍ୟା ଭାରତରେ ହେଉ କି ଓଡ଼ିଶାରେ ହେଉ କି ସାରା ବିଶ୍ୱରେ ହେଉ ଅଧିକ ଅଛୁ ଆଉ ଆମେ 54% ଆମେ ଓବିସି ଅଛୁ। ଯେହେତୁ କି ଆମ ଓବିସି ଯେତେ ଅଛୁ, ସବୁ ମିଶିଲେ ବି ସେତିକି ହେବ ନାହିଁ। ଆଉ ସାମ୍ବିଧାନିକ ଅନୁସାରେ ଓବିସିକୁ 27 ସଂରକ୍ଷଣ ଦେବା କଥା ସରକାର ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସେ ସବୁକୁ ଜିରୋ କରିଦେଇଛି। ଯେଉଁଟାକି ସମ୍ବିଧାନରେ ଅର୍ଡ଼ର ହେଇଛି, ସମ୍ବିଧାନରେ ନିୟମ ହେଇଛି, ତାକୁ ରାଜ୍ୟ ସରକାର, ଓଡ଼ିଶା ସରକାର, ବିଜେଡ଼ି ସରକାର, ନବୀନ ସରକାର ଅଣଦେଖା କରିକି ଜିରୋ କରିଦେଇଛି ଜାଣି ଶୁଣିକି। ଆଉ ଓବିସିକୁ ସେ କୌଣସି କ୍ଷେତ୍ରରେ ସ୍ଥାନ ନ ଦେଇଛି। ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆଉ ଧାରଣା ଦେଇଛୁ।
ନରହରି ବାଗ, ଗୋଲାମୁଣ୍ଡା ଓବିସି ମଞ୍ଚର ସଦସ୍ୟ।
ଆଜି ଆଜ୍ଞା ଯେଉଁ ରାଜରାସ୍ତାରେ ଯେଉଁ ଧାରଣା ଦିଆହେଇଛି, ତାର ମୁଖ୍ୟ ଲକ୍ଷ୍ୟ କ'ଣ? ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ ପାଇଁ ଓବିସିଙ୍କର ଲାଗି 27% ରହିବା କଥା। ଅଦ୍ୟାବଧି ଜିଲ୍ଲା ପ୍ରଶାସନ ଆମକେ, ଯେନ୍ଟାକି ଆଜି ଟୋଟାଲ ନମ୍ବର ଅଫ୍ ଜିଲ୍ଲା ପରିଷଦ ସିଟ୍ 26ରୁ ଆମେ ପାଇଛୁ 0। ଆଉ 13ଟା ବ୍ଲକରେ ଆମର ସଂରକ୍ଷଣ ବ୍ୟବସ୍ଥା ପଛୁଆମାନଙ୍କର ଲାଗି ଜିରୋ ହେଇଯାଇଛେ। ଆଉ କାଁ ଭାଁ ଯେନ୍ଟାକି କିଛି ମାନଙ୍କର ଆମର ଓବିସି ମାନଙ୍କର ରହିଛେ। ଯେହେତୁ ଓବିସି ମାନଙ୍କର ସ୍ଥାନ ସଂରକ୍ଷଣରେ ଜିରୋ ହେଇଛେ ପ୍ରଦର୍ଶନ ଯେହେତୁ ପ୍ରଶାସନ ନେଇଛେ, ସେହି ଦୃଷ୍ଟିକୋଣରୁ ଆମେ ବାଧ୍ୟ ହେଇକିରି ରାଜରାସ୍ତାକେ ଅବରୋଧ କରୁଛୁ। ଆଉ ଯେହେତୁ ଆମମାନଙ୍କର ଅଧିକାର ଉପରେ ଏ ସରକାର ସଚେତନ ନାଇଁ ହେବା ଲାଗି ଆଜି ପ୍ରତିବାଦ ସ୍ୱରୂପ ଆମେ ବନ୍ଦ ପାଳନ କରୁଛୁ କଳାହାଣ୍ଡି ଜିଲ୍ଲା।
ଆଜ୍ଞା, ଆଜି ଯେଉଁ ରାସ୍ତାରେ ଗଣଧାରଣା ଦେଇଛନ୍, ତାର ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି?
ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ପାଇଁ ନୋଟିସ୍ ହେଇଛି। ଦେଖିବାକୁ ଗଲା ବେଲେ ଓବିସିଙ୍କର ସଂଖ୍ୟା ଓଡ଼ିଶାରେ କହନ୍, ଭାରତବର୍ଷରେ କହନ୍, ତାଙ୍କର 52% ଲୋକ ଥିବା ସ୍ଥଳେ ତାଙ୍କର ଝୋଲିରେ ଖାଲି କରି ଦିଆଗଲା ଓବିସିଙ୍କୁ, ଯେନ୍ଟାକି ଅତି ଦୁଃଖର କଥା, ପରିତାପର କଥା। ଓଡ଼ିଶା ସରକାର ଜାଣି ଶୁଣି କରି ଓବିସି ଲୋକମାନକେ ରାଜନୀତିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଦୂରେଇ କରି ରଖିବା ପାଇଁ ଯେନ୍ ହୀନ ଉଦ୍ୟମ କରୁଛେ, ତାକେ ଗୋଲାମୁଣ୍ଡା ଓବିସି ସଂଗଠନ ଦୃଢ଼ ନିନ୍ଦା କରୁଛେ ଆଉ ତାକେ ପ୍ରତିବାଦ କରୁଛେ ଆଉ ଏ ରାସ୍ତାରୁ ଆହ୍ୱାନ କରିଛେ।
ଆଗାମୀ ଦିନରେ ଯଦି ରାଜ୍ୟ ସରକାର କିଛି ନ ଶୁଣନ୍ତି ଓବିସିଙ୍କ କଥା, ତ କ'ଣ କରାଯିବ ବୋଲିକିରି ଆପଣ ସ୍ଥିର କରିଛନ୍ତି?
ଏଇ ଆନ୍ଦୋଳନ ବ୍ୟାପକରୁ ବ୍ୟାପକ ଭାବରେ ଚାଲିବ, ରାଜରାସ୍ତାରେ ଲଢ଼େଇ ହେବ। ଯେନ୍ ପର୍ଯ୍ୟନ୍ତ ଓବିସିଙ୍କର ନ୍ୟାଯ୍ୟ ଅଧିକାର ନେଇ ମିଳିଛେ, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକେ ଜାରି ରଖୁ।
ହୋଇଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.